ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ଖୋଲା ଆହ୍ୱାନ ଦଉଛୁ, ଏ ମାଟିରୁ ଯାଇ ମନ୍ତ୍ରୀ ହେଇଥିବା, ବାହାର ରାଜ୍ୟରୁ ମନ୍ତ୍ରୀ ହେଇଥିବା ସେ ପ୍ରଧାନ ପୁଅକୁ ଆହ୍ୱାନ ଦଉଛୁ, ତାର ଜବାବ ଆଜି ସେ ରଖନ୍ତୁ ଯେ ଜିଏସଟି କାଉନସିଲ ଯଦି କେନ୍ଦ୍ର ସରକାରଙ୍କର ଅଧୀନରେ, ତାହେଲେ ଓଡ଼ିଶା କାହିଁକି ଜିଏସଟି ଲାଗୁ କରିବା ପାଇଁ?
ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। ଏଥିରେ ପାଲଲହଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁ ଯୋଗଦେଇ ତୈଳ ଦର ବୃଦ୍ଧି ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଏହି ଜନମାରଣ ନୀତିକୁ ସମାଲୋଚନା କରିଥିଲେ। ଏ ସଂକ୍ରାନ୍ତରେ ଦଳ ପକ୍ଷରୁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଣିହାଁ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ତୈଳ ଦର ନିୟନ୍ତ୍ରଣକୁ ନ ଆସିଲେ ପୁନଃ ଆନ୍ଦୋଳନ କରାଯିବ ବୋଲି ବିଜେଡି ଯୁବନେତା ସୁନୀଲ ପ୍ରଧାନ, ସୁଶାନ୍ତ ସାହୁ, ବାବୁଲା ପ୍ରଧାନ, ବିକାଶ ପ୍ରଧାନ ପ୍ରମୁଖ କହିଛନ୍ତି। କଣିହାଁରୁ କ୍ୟାମେରା ପର୍ସନ କର୍ଣ୍ଣ କୁମାରଙ୍କ ସହ ସୌରଭ ପ୍ରଧାନ, ନିନ୍ଦୁକ ନ୍ୟୁଜ୍।